ତ ହ୍ୟାଲୋ, ହାଏ, ନମସ୍କାର ଭାଇମାନେ, ମୁଁ ଆଶିଷ ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜି ଅଛି ଲେଗ୍ ଡେ। ଜିମ୍ରେ ଆଜି ଲେଗ୍ ମାରିବା, ଖତରନାକ ଲେଗ୍ ୱାର୍କଆଉଟ୍, ପୁରା ଫଟେଇକି ଲେଗ୍ ୱାର୍କଆଉଟ୍ କରିବା, କାହିଁକି ନା ମୋତେ ଲେଗ୍ ୱାର୍କଆଉଟ୍ କରିବାକୁ ସବୁଠୁ ବହୁତ ଭଲ ଲାଗେ। ତ ଦେଖିପାରୁଥିବ ଏଇଠି ଆମର ଜେନି କେମିତି ବସିଛି, ପୁରା ଘର ତାର ଭାଇ, ସେ ଯେତେବେଳେ ଇଚ୍ଛା ଯେଉଁଠି ଇଚ୍ଛା ସେଇଠି ବସିବ। ତ ଏଇଠି ବସିଛି। ମୁଁ ଏବେ ମୋର ପ୍ରି ୱାର୍କଆଉଟ୍ ମିଲ୍ ପ୍ରିପେୟାର କଲିଣି। ତ ଏବେ ପ୍ରି ୱାର୍କଆଉଟ୍ ମିଲ୍ ଖାଇବି ଆଉ ଗୋଟେ 45 ମିନିଟ୍ ପରେ ବାହାରି ଯିବା ଜିମ୍ ପାଇଁ। ତ ୱାର୍କଆଉଟ୍ ପୂର୍ବରୁ ତ ଗୋଟେ ହେଭି ୱାର୍କଆଉଟ୍ ହେଉଛି ମାନେ ଗୋଟେ ହେଭି ମିଲ୍ ବି ଦରକାର। ତ ସେଇଥିପାଇଁ ପ୍ରି ୱାର୍କଆଉଟ୍ ମିଲ୍ରେ ଆଜି ମୁଁ କ'ଣ କ'ଣ ଖାଉଛି ସେଇଟା ତୁମମାନଙ୍କୁ ଆଉ ଥରେ କହିବି। ସୋ ଭାଇମାନେ, ପ୍ରି ୱାର୍କଆଉଟ୍ ମିଲ୍ ମାନେ ପ୍ରୋଟିନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ପ୍ରି ୱାର୍କଆଉଟ୍ ମିଲ୍ରେ କାର୍ବୋହାଇଡ୍ରେଟ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ତୁମେ ପ୍ରି ୱାର୍କଆଉଟ୍ ମିଲ୍ରେ ରାଇସ୍ ଖାଇପାରିବ, ନାଇଁ ଯଦି କଦଳୀ ଖାଇପାରିବ, କନ୍ଧମୂଳ ଖାଇପାରିବ, ଆଳୁ ସିଝା ଖାଇପାରିବ, ଯେଉଁଟାକି ଆମକୁ ବେଟର୍ ଏନର୍ଜି ଦେବ ୱାର୍କଆଉଟ୍ ଟାଇମ୍ରେ। କାହିଁକି ନା କାର୍ବୋହାଇଡ୍ରେଟ୍ ଗୋଟେ ଏମିତି ଯେଉଁଟାକି ବଡ଼ିରେ ଜଲ୍ଦି ଏବଜର୍ବ ହେବ ଆଉ ଏନର୍ଜିରେ କନଭର୍ଟ ହେବ, ଯେଉଁଥିରେ କି ଆମେ ୱାର୍କଆଉଟ୍ ସେସନ୍ ଆମର ବହୁତ ଭଲରେ ଲଗେଇ ପାରିବା। ତ ମୁଁ ନେଇଛି ଏବେ କ୍ରିମ୍ ଅଫ୍ ରାଇସ୍। ଯେଉଁମାନେ ତ ଆଗରୁ ମୋତେ ଦେଖୁଛ, ଯେଉଁମାନେ ଫଲୋ କରିଛ, ସେମାନେ ଜାଣିଛ ପ୍ରି ୱାର୍କଆଉଟ୍ ମିଲ୍ରେ ମୁଁ କ୍ରିମ୍ ଅଫ୍ ରାଇସ୍ ଖାଉଛି ଏବେ। ତ କ୍ରିମ୍ ଅଫ୍ ରାଇସ୍ରେ ଟିକେ ହୋଇ ପ୍ରୋଟିନ୍ ଆଉ ଦୁଇଟା କଦଳୀ ସେଇଟା ଆଡ଼୍ କରିଛି। ତ ଭାଇ, ୟାର ଟେଷ୍ଟ ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ତ ଏବେ ମୁଁ ୟାକୁ କମ୍ପ୍ଲିଟ୍ କରିବି, ଯିବା ବାହାରିବା ଆଜି ଜିମ୍ରେ ଗୋଟେ ବହୁତ ବଢ଼ିଆ ଲେଗ୍ ୱାର୍କଆଉଟ୍ କରିବା। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ବଢ଼ିଆ ଲେଗ୍ ୱାର୍କଆଉଟ୍ କେମିତି କରୁଛି ମୁଁ ଆଜି ତୁମକୁ ଡିଟେଲରେ ବୁଝେଇକି କହିବି। ତ ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଲେଗ୍ ଡେରେ। ତ ଆଜିର ଲେଗ୍ ୱାର୍କଆଉଟ୍ ଯେମିତି ସବୁଦିନ ଭଳିଆ ସେମ୍ ରହିବ। ସ୍ମିଥ୍ ମସିନ୍ରେ 110 କିଲୋରେ ଟାର୍ଗେଟ୍ ଫେଲିୟର ଆଚିଭ୍ କରିବାର, ଦେଖିବା କେତେଟା ରେପିଟେସନ୍ କ'ଣ ଯାଉଛି। ତ ଲେଗ୍ରେ ଫେଲିୟର ଆଚିଭ୍ କରିବା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର୍ମସରେ ତ ସମସ୍ତେ ବାଇସେପ୍କୁ କଣ୍ଟ୍ରୋଲ କରିକି ଫେଲିୟର ଆଚିଭ୍ କରିବାଟା ବହୁତ ଇଜି ଆଉ ବହୁତ ଭଲ ଲାଗେ ବି କରିବାକୁ। କିନ୍ତୁ leg muscle, quad muscle, hamstring, ଏଇ ମସଲ୍ରେ ଯଦି ଫେଲିୟର ଆଚିଭ୍ କରିବ ତ ତାର ଟିକେ ବଡ଼ିରେ ଅଲଗା ଏକ୍ସଟ୍ରା ପାୱାର ଦରକାର କରିବା ପାଇଁ। ତ ଦେଖିବା, ପୁରା ଯେତିକି ହେବ ସେତିକି ଟ୍ରାଏ କରିବା ଫେଲିୟର ଯିବା ପାଇଁ। ଦେଖିବା କ'ଣ ହେଉଛି, କେମିତି ଆଗକୁ ଆମର ୱାର୍କଆଉଟ୍। ତ ମୁଁ ଏବେ କିଛି ଦିନ ହେଲା ମୋର ସ୍କ୍ୱାଟ୍କୁ ସ୍ମିଥ୍ ମସିନ୍ରେ ଟ୍ରାନ୍ସଫର୍ କରିଛି, ଯେଉଁଟାକି ଆଗେ ମୁଁ ଫ୍ରି ୱେଟ୍ରେ ଲଗାଉଥିଲି। ତ ମେସିନ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ବାସ୍ ଆମକୁ ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ବାସ୍ ଆମକୁ ପୁସ୍ କରିବା ଦରକାର। କିନ୍ତୁ ଫ୍ରି ୱେଟ୍ରେ ସେମିତି ନାହିଁ, ପ୍ରପର୍ ୱେଟ୍କୁ ଆମକୁ ବଡି ସହିତ ନିଜକୁ କଣ୍ଟ୍ରୋଲ କରିକି ୱାର୍କଆଉଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଏବେ କିଛି ଦିନ ହେଲା ଟାର୍ଗେଟ୍ ହେଉଛି ଆମର ମସଲ୍କୁ ଗେନ୍ କରିବା ମୋର। ତ ସେଇଥିପାଇଁ ମୁଁ ମେସିନ୍ରେ ସୁଇଚ୍ କରିଲି ଫ୍ରି ୱେଟ୍ର ଅପେକ୍ଷା। ସୋ ବେଲ୍ଟ ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଏତେ ବି ପ୍ରଫେସନାଲ୍ ନୁହେଁ ଆମେ। ତ ଯାହା ବି ହଉ, ଇଞ୍ଜୁରିରୁ ବଞ୍ଚିବାର ଅଛି, ୱାର୍କଆଉଟ୍ ଆମକୁ ଲଙ୍ଗ୍ ଟାଇମ୍ ପାଇଁ କରିବାର ଅଛି। ତ ସେଇଥିପାଇଁ ବେଲ୍ଟ ଲଗାଇବା ନିହାତି ଆବଶ୍ୟକ। ବେଲ୍ଟ ବହୁତ ସାରା ହେଲ୍ପ କରିଥାଏ, ଯେଉଁଟାକି ଏକ୍ସଟ୍ରା ଲାଷ୍ଟରେ ଦୁଇ ତିନିଟା ରେପିଟେସନ୍ ଯିବାକୁ ହେଲ୍ପ କରିବ। ତ ସାର କାମ ହେଉଛି ବେଲ୍ଟ ୟୁଜ୍ କରିବା ନିହାତି ଦରକାର। ତ ୱାର୍କଆଉଟ୍ ସବୁବେଳେ ଯେତେବେଳେ ହେଭି ଲଗାଉଛ ତୁମମାନେ, ତ ବେଲ୍ଟକୁ ରେଫର କରିବାକୁ ଜମା ବି ଭୁଲିବନି।
Story's over now, I must conclude. I am conflicted, watching where I step still, hanging in the balance, not the life I want to live. I want to.
ମସଲ୍କୁ feel ହେଲାନି, ତ ସେଇଥିପାଇଁ 50 କିଲୋ ୱେଟ୍ ଡ୍ରପ୍। 150 କେଜିରେ କେମିତି ପ୍ରପରଲି ମସଲ୍କୁ ଫିଲ୍ ହେବ ସେଇ ଉପରେ ଧ୍ୟାନ ଦେବାର ଦରକାର। ଏମିତି ନାହିଁ ଅଧିକ ୱେଟ୍ ଆଜି ଭୁଲରେ ଲାଗିଗଲା, ତ ଅଧିକ ୱେଟ୍ରେ କିଛି ମସଲ୍ରେ ଫିଲ୍ ହେଉନି, ବାସ୍ ଏମିତି ମସଲ୍କୁ ପ୍ରପର୍ ଟାର୍ଗେଟ୍ ହେଇପାରୁନି, ଜଷ୍ଟ ଏମିତି ଏମିତି ଲେଗ୍ ପ୍ରେସ୍ ଖାଲି ହେଉଛି, ତ କିଛି ଫାଇଦା ନାହିଁ ସେଥିପାଇଁ। ତ ମୁଁ 50 କିଲୋ ୱେଟ୍ ଡ୍ରପ୍ କଲି, ଦେଖିବା ଏବେ କେମିତି ମସଲ୍ରେ ପ୍ରପର୍ ଫିଲ୍ ହେଉଛି। ତ ଟାର୍ଗେଟ୍ ରହିବ 12ରୁ 15 ଭିତରେ ଫେଲିୟର ଆଚିଭ୍ କରିବା ପାଇଁ। ତ ଆଜି କ୍ଲାଇମେଟ୍ ଟିକେ ଭଲ ଥିବା ଅପେକ୍ଷା ତ ଲେଗ୍ ୱାର୍କଆଉଟ୍କୁ ବହୁତ ବଢ଼ିଆ ମଜା ଲାଗୁଛି। ତ ଡିହାଇଡ୍ରେଟ୍ ଆଜି ଏତେ ବଡ଼ିରୁ ଝାଳ ବାହାରୁନି, ତ ସେଇଥିପାଇଁ ଆଜି ୱାଟର ବଟଲ୍ ବି ଏତେ ଜଲ୍ଦି ସରିନି। ୱାର୍କଆଉଟ୍ ଷ୍ଟାର୍ଟ ହେଇ ମିନିମମ୍ ଗୋଟେ ଘଣ୍ଟା ହେଲାଣି। ତ ଏବେ ସେକେଣ୍ଡ ସେଟ୍ ଲଗେଇବା। ମୋର ସ୍କ୍ୱାଟ୍ ସରିଲା, ଲେଗ୍ ପ୍ରେସ୍, ତାପରେ ଲେଗ୍ ଏକ୍ସଟେନସନ୍, ତାପରେ ଲେଗ୍ କର୍ଲ, ଏ ଦୁଇଟା ୱାର୍କଆଉଟ୍ ସରିଲେ ତାପରେ କାଫ୍ର ଗୋଟେ ସେଟ୍ ଲଗେଇକି ୱାର୍କଆଉଟ୍ ଆଜିର ଏଇଠି ଖତମ କରିବା। ତ ଏବେ ୱେଟ୍ କମେଇକି ଦେଖିବା ମସଲ୍ରେ କେମିତି ଲୋଡ଼୍ ଆସୁଛି, ତ ମସଲ୍କୁ ପ୍ରପର୍ କେମିତି ମୁଁ ଟାର୍ଗେଟ୍ କରୁଛି ସେଇଟା ଦେଖନ୍ତୁ। ତ ଚାଲ ଲଗେଇବା ଏବେ ଆମର second set.
Now I must conclude I am conflicted, watching where I step, hanging in the balance.
One, three,
Not the life I want to live. I want to take it all, stand tall, feel the person you are.
one more.
Oh, wake up to see you. Spent all my life holding all of it closely.
So finally ଆଜିର ଲେଗ୍ ୱାର୍କଆଉଟ୍ ବହୁତ ଭଲ ସେସନ୍ ଯାଇଛି। ୟା ପୂର୍ବ ଥରରୁ ଏଇଥର ବହୁତ ବଢ଼ିଆ ୱାର୍କଆଉଟ୍ ହେଇଛି, ଯେଉଁଟାକି ଲେଗ୍ କର୍ଲରେ ଏଇଥର ଯେଉଁଟା ଆମର 12 ରେପିଟିସନ୍ରେ ଫେଲିୟର୍ ଥିଲା, ତ ଆଜି ମୋର ଆଉ ଦୁଇ ତିନିଟା ରେପିଟିସନ୍ ଅଧିକ ଯାଇଛି। ସେଇଥିରେ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ସ୍ଲୋ ପ୍ରୋସେସ୍ ହଉ କିନ୍ତୁ ଭଲ ହେବା ଦରକାର। ଏମିତି ନାହିଁ କି ସଡନଲି ୱେଟ୍ ବଢ଼େଇବା ଆଉ ରେପିଟିସନ୍ ଭୁଲ ଭାଲ ଯାଉଥିବ କି ପ୍ରପର୍ ଫିଲ୍ ହେଉନଥିବ, ସେମିତିରେ କିଛି ବି ରେଜଲ୍ଟ ମିଳିବନି। ତ ଆମକୁ ଜଲ୍ଦି କିଛି କରିବାର ଦରକାର ନାହିଁ, ଧୀରେ ଧୀରେ ହଉ କିନ୍ତୁ ବହୁତ ଭଲସେ ହେବା ଦରକାର। ତ ସେଇଥିପାଇଁ ଆଜିର ଲେଗ୍ ୱାର୍କଆଉଟ୍ ବହୁତ ବଢ଼ିଆ ଗୋଟେ ସେସନ୍ ଗଲା, ଯେଉଁଥିରେ କି ୟା ପରେ ଆଉଥରେ ପୁଣି ସୋମବାରରେ ଆମର ଲେଗ୍ ୱାର୍କଆଉଟ୍ ଆସିବ, ଯେଉଁଥିରେ କି ଏବେ ମୁଁ 4 ଡେ ସ୍ପ୍ଲିଟ୍ ଫଲୋ କରୁଛି, ଯେଉଁଟାକି ଫାର୍ଷ୍ଟରେ ରହୁଛି ଚେଷ୍ଟ, ତାପରେ ବ୍ୟାକ୍, ତାପରେ ଆମର ରହୁଛି ଆର୍ମ ଡେ, ତାପରେ ଲେଗ୍, ପୁଣି ଥରେ ସେମ୍ ରିପିଟ୍। କାହିଁକିନା ନ୍ୟାଚୁରାଲି ଆମେ ଏତେ ମସଲ୍କୁ ଫଟିଗ୍ କରିପାରିବାନି କି ମସଲ୍କୁ ଏତେ ଭଲସେ ଟ୍ରେନିଂ କରିପାରିବାନି କି ଯେଉଁଥିରେ କି 7 ଦିନ ତାକୁ ଲାଗିବ ରିକଭରି ହେବା ପାଇଁ। କାହିଁକିନା ୟା ଆଗରୁ ମୁଁ 6 ମାସ ଫଲୋ କଲି ସିଙ୍ଗଲ ମସଲ୍ ପାର୍ଟକୁ ଟ୍ରେନିଂ କରିବାକୁ ସବୁଦିନ, କିନ୍ତୁ ମୋତେ ତାଠୁ ବେଟର୍ ଲାଗିଲା କି ମୋର ମସଲ୍ 4 ଦିନରେ, 3 ଦିନ 4 ଦିନରେ ବହୁତ ଭଲସେ ରିକଭରି ହେଇଯାଉଛି। ତ ମୋତେ ତାକୁ ପୁଣି ଥରେ ଟ୍ରେନିଂ କରିବା ଦରକାର, ଯେଉଁଥିରେ କି ମୋତେ ଆହୁରି ବେଷ୍ଟ ରେଜଲ୍ଟ ମିଳିବ। ତ ସେଇଟା ମୁଁ ମୋ ହିସାବରେ ମୁଁ ତାକୁ ଚଏସ୍ କଲି କି ମୁଁ ସୋମବାର ଦିନ ଯେଉଁଟାକି ଫାର୍ଷ୍ଟ ଡେ ରହିବ, ସେଇଟାରେ ଚେଷ୍ଟ ସାଙ୍ଗରେ ସୋଲ୍ଡର, ସୋଲ୍ଡରଟାକୁ ଏତେ ଟାର୍ଗେଟ୍ ନାହିଁ କିନ୍ତୁ ଚେଷ୍ଟକୁ ପ୍ରପର୍ ଟାର୍ଗେଟ୍, ଯେଉଁଥିରେ କି ପୁଣି ଥରେ 4 ଦିନ ପରେ ଆମର ଚେଷ୍ଟ ଡେ ଆସିବ। ସେଇଦିନ ଫାର୍ଷ୍ଟ ଚେଷ୍ଟ ଡେରେ ସୋଲ୍ଡରକୁ ଚେଷ୍ଟ, ତାପରେ ଆମେ ସୋଲ୍ଡରକୁ ଟ୍ରାଇସେପ୍ କରିପାରିବା। ତ ସେମିତି ବ୍ୟାକ୍ ଡେରେ ପୁରା ବ୍ୟାକ୍ରେ ପ୍ରପର୍ ଟ୍ରେନିଂ କରିବାର ଅଛି, କାହିଁକିନା ବ୍ୟାକ୍ ହେଉଛି ବହୁତ ବଡ଼ ଗୋଟେ ମସଲ୍ ପାର୍ଟ ବଡ଼ିର। ତ ବ୍ୟାକ୍କୁ ପ୍ରପର୍ ଟ୍ରେନିଂ କଲା ପରେ ତାପର ଦିନ ଆମେ ଆର୍ମସ୍ ୱାର୍କଆଉଟ୍ କରିବା, ଯେଉଁଥିରେ କି ବାଇସେପ୍ ଆଉ ଟ୍ରାଇସେପ୍ ରହିବ। ପୁଣି ଥରେ ଲେଗ୍, ଲେଗ୍ ସାଙ୍ଗରେ ଏବ୍ସ ଅପସନାଲ୍। ଯଦି ଲେଗ୍ ୱାର୍କଆଉଟ୍ରେ ପ୍ରପର୍ ୱାର୍କଆଉଟ୍ ପରେ ବି ବଡ଼ିରେ ଯଦି ଏକ୍ସଟ୍ରା ଏନର୍ଜି କିଛି ବଞ୍ଚିଲା, ତ ମୁଁ ସେଇଟାକୁ ଏବ୍ସରେ ମୁଁ ଫଲୋ କରୁଛି। ନାଇଁ ଯଦି ସେମିତି କିଛି ନାହିଁ, ଯେଉଁଟାକି ପ୍ରପର୍ କାର୍ଡ଼ିଓ ବଲ୍କିଂରେ ବି କରିବା ଦ୍ୱାରା ଏବ୍ସ ଏମିତି ଭିଜିବଲ୍ ହେଇକି ସବୁଦିନ ରହୁଛି। ତ ସେଇଥିପାଇଁ ସବୁଦିନେ ୱେଟ୍ ଟ୍ରେନିଂ କଲା ପରେ କି ପୂର୍ବରୁ କାର୍ଡ଼ିଓ କରିବା ନିହାତି ଦରକାର। ସେଇଟା ତୁମେ ସକାଳେ କରିପାରିବ କି ଦିନରେ ଯେତେବେଳେ ବି ଟାଇମ୍ ହେଉଛି, ନହେଲେ ସବୁ ମିଲ୍ ପରେ ତୁମେ ଦିନକୁ 2000 ଷ୍ଟେପ୍ ଟାର୍ଗେଟ୍ ରହିବ। ତ ପୁରା ଦିନ ତୁମର ସରିଲା ଭିତରେ ରାତି ଯେତେବେଳେ ଶୋଇବା ପୂର୍ବରୁ ତୁମର ମୋବାଇଲ ଟ୍ରାକର୍ ହଉ କି ସ୍ମାର୍ଟ ୱାଚ୍ରେ ତୁମର 10,000 ଷ୍ଟେପ୍ ଇଜିଲି କମ୍ପ୍ଲିଟ୍ ହେଇଥିବ। ଏମିତି 10,000 ଷ୍ଟେପ୍ ଟାର୍ଗେଟ୍ ନେଇ କମ୍ପ୍ଲିଟ୍ କରିବା ଅପେକ୍ଷା ଏମିତି ମଝି ମଝିରେ ଯଦି ତୁମେ ଷ୍ଟେପ୍କୁ ତୁମର ଆଚିଭ୍ କରିବ, ତ ତୁମକୁ ଫଲୋ କରିବାକୁ 10,000 ଷ୍ଟେପ୍ ବହୁତ ଇଜି ହେଇଯିବ। ସେଇଥିପାଇଁ ମୁଁ ସେମିତି ଟାର୍ଗେଟ୍ ଦେଉଛି, ଏମିତି ଗୋଟେ ଥର 10,000 ଷ୍ଟେପ୍, ଯେଉଁଥିରେ କି ମୋତେ ବୋର୍ ଲାଗିବ, ଗୋଟିଏ ଘଣ୍ଟା ଯାଇ କନଷ୍ଟାଣ୍ଟ ଚାଲିବାକୁ ଏତେ ବୋର୍ ଲାଗୁଛି। ତ ସେଇଥିପାଇଁ ଦିନକୁ ଅଧା ଅଧା କରି ତାକୁ ଡିଭାଇଡ଼ କରି ଚାଲିବା, ତ 10,000 ଷ୍ଟେପ୍ ବହୁତ ଇଜିଲି କମ୍ପ୍ଲିଟ୍ ହେଇଯିବ, ଯେଉଁଥିରେ କି ବଡ଼ିରେ ଫ୍ୟାଟ୍ ଗୋଟେ ଲେଭେଲ୍ ଯାଇ ରହିବ। ଏକ୍ସେସ୍ ଫ୍ୟାଟ୍ ବି ଦରକାର ନାହିଁ ଆମକୁ। ମସଲ୍ ବିଲ୍ଡିଂ ସାଙ୍ଗରେ ଆମର ଫ୍ୟାଟ୍କୁ ମେଣ୍ଟେନ୍ କରି ବି ରଖିବାର ଅଛି। ଅଧିକ ବଡ଼ିରେ ଫ୍ୟାଟ୍ ହେବ, ଯେତେବେଳେ କଟିଂ କରିବା ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାଠୁ ବେଟର୍ ଏବେଠୁ ମେଣ୍ଟେନ୍ କରି ଚାଲିବା, ତ ସେତେବେଳେ ବହୁତ ଇଜି ହେଇଯିବ। ଯଦି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଲା ତୁମମାନଙ୍କୁ, ତ ଗୋଟିଏ ଲାଇକ୍ ନିଶ୍ଚୟ କରିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ ଯେଉଁମାନେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଫଲୋ କରିନ, ସାଇଡ଼୍ରେ ମୁଁ ପେଜ୍ ଦେଇଦେଉଛି, ସେମ୍ ଆଇଡ଼ି ସେମ୍ ନାଁରେ ଫିଟ୍ ଆଶିଷ, ଯେଉଁଠି ତୁମେ ଯାଇ ଫଲୋ କରିପାରିବ, ଯେଉଁଥିରେ କି ତୁମକୁ ଲେଟେଷ୍ଟ ଅପଡ଼େଟ୍ ଆଉ ଭିଡ଼ିଓର ଯେବେ ବି ନୂଆରେ ଅପଲୋଡ଼ ହେଉଛି, ସେଇଠି ମୁଁ ଲିଙ୍କ୍ ଦେଇଦେଉଛି, ସେଇଠି ଯାଇକି ତୁମେ ଦେଖିପାରିବ।